ଏଇଠି ବାହାହେଇକି ମୋ ଜୀବନଟା ନଷ୍ଟ ହେଇଗଲା। ଆରେ କ'ଣ ହେଇଥିଲା କି, ମୁଁ ଯେତେବେଳେ ପ୍ରଥମେ ମୋତେ ମୋ ଶାଶୁଘର ଲୋକ ଦେଖିଗଲେ, ଛୋଟ ବୟସ, ପାଠ ପଢ଼ୁଥିଲି। ମୋର ପାଠ ପଢ଼ିବାକୁ ଭାରି ଆଗ୍ରହ। ପାଠ ନ ହଉ, ପାଠ ନ ହଉ, ପିଲାଟାର ଆଗ୍ରହକୁ ଦେଖ, ପାଠ ପଢ଼ୁଛି ଯେ। ମୁଁ ଯେତେବେଳେ ଦେଖିଗଲେ, ମୋ ଶାଶୁ ଶ୍ୱଶୁର କହିଲେ କି ତମ ଝିଅ କଥା ଚିନ୍ତା କରନ୍ତୁନି, ତମ ଝିଅ ଆମ ଘରକୁ ଗଲେ ଝିଅ ପରିକା ରହିବ, ବୋହୂ ସିଏ ଆମର ନୁହଁ। ପାଠ ପଢ଼ିବ, ଆଉ ଥରେ ଯାଇକି ଆଡ଼ମିସନ୍ କରାହବ ତାର। ସେ ଯୋଉ ଯାକେ ତା ମନ ଯୋଉ ଯାକେ ପାଠ ପଢ଼ିବ, ସ୍ୱ ଇଚ୍ଛାରେ ପଢ଼ିବ ବୋଲି କହିଲେ। କାହା କଥା ଶୁଣିବୁନି, ବୋହୂକୁ ଆମେ ପାଠ ପଢ଼େଇବୁ, ତାର ସେ ତା ମନ ଯଦି ଅଛି ପାଠ ପଢ଼ିବ, ଆଉ କ'ଣ? ମୁଁ କହିବା କଥା, ମୋ ମତରେ ପିଲାକୁ ପାଠ ଚାକିରି କରିବା, ଆଉ କ'ଣ? ଆମେ ତାକୁ ପାଠ ପଢ଼େଇବୁ, ଯୋଉ ଜାଗା ପଢ଼ୁଛି ପଢ଼ୁ, କେହି ନାହାନ୍ତି ତାର କହିବାକୁ, ଗୋଟିକିଆ, ସିଏ ଯାହା କରିବ ତା ମନ ଇଚ୍ଛା ସବୁ କରିବ, ଆଉ ତାକୁ କ'ଣଟେ ଆମେ କହିବୁ? ଏ ମା, କେଡ଼େ କଥା କହିଦେଲେ, କଅଁଳିଆ କଣ ଏଠିକିନା ଆସି ମୁଁ କଳା ଡେକିଚି ମାଜୁଛି, ପିଲା ଖେଳଉଛି, କି ପାଠ ପଢ଼ିବି? ଏଥିରେ ଜଡ଼ା ତେଲ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଚମ୍ପା ତେଲ, ଯେତେ ପ୍ରକାର ବି ତେଲ ଅଛି ସବୁ ମାଲିସ କରିକି କଅଁଳେଇକି କହିଲେ। ସେଥିପାଇଁ ମୋ ବାପା ମା ରାଜି ହେଲେ, ଝିଅଟାକୁ ଦେଲେ। କଣ ହବ ଆଉ, ଝିଅ ଜନ୍ମ ତ କଳା ଡେକିଚି ଚୁଲି ମୂଳକୁ। ମୋ ଅବସ୍ଥା ବର୍ତ୍ତମାନ ସେଇଆ, ଆଉ କଣ କରିବି? ମୋ ସାଙ୍ଗସାଥି ପିଲାମାନେ ପାଠ ପଢ଼ି କୁଆଡ଼ୁ କୁଆଡ଼ୁ କ'ଣ ଚାକିରି ବାକିରି କଲେଣି, ମୋ ମନଟା କ'ଣ ହଉନି? ପିଲା କାଖେଇକି ବୁଲୁଛି ଏଇଠିକିନା ମୁଁ। ଆଲୋ, ମୁଁ କହିବା କଥା, ଛୁଆଟେ ହେଇଛି, ହଉ ହଉ, ଛୁଆଟେ ହେଇଥିବ, ହେଇଛି ଯଦି, ମୁଁ ଆଗକୁ କହୁଛି କି ତମେ ଟିକେ ଛୁଆଟା କଥା ବୁଝନ୍ତୁ, ଆଉ ମୁଁ ଯାଇକି ପାଠ ପଢ଼ିକି ଟିକେ ଆସନ୍ତି ହେରି। ମାତ୍ର ତ 3-4 ଘଣ୍ଟା କଲେଜରେ ପାଠ ପଢ଼ା ହେଉଛି ନା। ମୁଁ ସେଇ କଥା କହିବାରୁ କହିଲା, ଆଉ ପିଲାଟାକୁ ଛାଡ଼ି କିଏ ଯିବ ପାଠ ପଢ଼ିବାକୁ, ଲୋକମାନେ ସାହି ପଡ଼ିଶା କ'ଣ କହିବେ ମତେ? ମୁଁ କହିବା କଥା, ସାହି ପଡ଼ିଶା ଲୋକ ପାଖରୁ କ'ଣ ମିଳିବ, କ'ଣ ମିଳିବ? ମୁଁ କହିବା କଥା, ମୁଁ ଟିକେ ପାଠ ପଢ଼ିକି ଟିକେ ଟ୍ୟାଲେଣ୍ଟ ଦେଖେଇବାକୁ ଚାହୁଁଛି। ଆଁ, ଆଜିକାଲି ପିଲାମାନେ ଯାଉଛନ୍ତି ନାଇଁ, ଛୁଆଟେ ହେଲେ ବି ପାଠ ପଢ଼ିବାକୁ ଯାଉଛନ୍ତି, ତା ବୋଲି ମୋତେ ତମେ ଛାଡ଼ିବନି? ଆଜି ମୁଁ କଳି ଲଗେଇକି ବାପ ଘରକୁ ଯିବି, ଯିବି ମାନେ ଯିବି। ଆଜ୍ଞା, ସେ ଯୁଗ ଉଠିଗଲାଣି, ଯୁଗ ଏବେ କୁଆଡ଼େ ଗଲାଣି ହେରି। ଆଜିକାଲି ଛୁଆ ଜନ୍ମ କରିକି ବି ମା ମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଚାକିରି ବି କରୁଛନ୍ତି। କ'ଣ ନା ନିଜ ପରିବାର ଷ୍ଟ୍ରଙ୍ଗ ହେବାର ଅଛି। ନିଜ ପରିବାର ଯଦି ଠିକ୍ ଅଛି ନା, ତାହେଲେ କେହି ବି ତମକୁ ବନ୍ଧୁ ବର୍ଗ ସାହି ପଡ଼ିଶା କେହି ବି ହଲେଇ ଦେଇପାରିବେନି। ନିଜ ପରିବାରକୁ ଆଗ ଷ୍ଟ୍ରଙ୍ଗ କରିବା ଦରକାର, ତାପରେ ଯାଇକି ଆଗକୁ ପାଦ କାଢ଼ିବା ଦରକାର। ଆମ ଭାରତର ଲୋକମାନେ ନା ସବୁ କଙ୍କଡ଼ା ପ୍ରକୃତିର ଲୋକ। ଗୋଡ଼ ଭିଡ଼ିବାକୁ ଜାଣିଥାନ୍ତି, କିନ୍ତୁ ଉପରକୁ କାନ୍ଧ କରିକି ଚଢ଼ିବାକୁ ଜାଣନ୍ତି ନାହିଁ। କିନ୍ତୁ ଦୟା କରିକି କାହା କଥାରେ ଭାସି ଯାଆନ୍ତୁନି। ନିଜ ମନକୁ ପଚାରନ୍ତୁ, ନିଜ ପରିବାରକୁ ପଚାରନ୍ତୁ। ଯଦି ପରିବାର ଲୋକ ହଁ କରୁଛନ୍ତି, ଆପଣ ସେଇ କାମରେ ଆଗକୁ ଯାଆନ୍ତୁ। କିନ୍ତୁ ପରିବାର ଯେଉଁଠିକିନା ଆଗକୁ ଆପଣଙ୍କୁ ଛାଡ଼ୁନାହାନ୍ତି, ସେଇଠି ଜମାରୁ ବି ଆଗକୁ ଯାଆନ୍ତୁନି, କ'ଣ ନା ସେଇଟା ଭୁଲ ହୋଇଥାଏ। ନିଜ ପରିବାରକୁ ସପୋର୍ଟ କରିକି ଯାଆନ୍ତୁ ନା, ଆପଣ ଠିକ୍ ଜାଗାରେ ଯାଇକି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଠିକ୍ କହିଲା ସାଙ୍ଗମାନେ?